ମୁଁ ଡକ୍ଟର ସନ୍ତୋଷ ଜେନା, ଅଧ୍ୟକ୍ଷ, ପାଣ୍ଡବ ଜେନା ଫାଉଣ୍ଡେସନ୍, ଜଟଣୀ। ଏହି ଗଣେଶ ପୂଜା ଏକ ଗଣପର୍ବ ବୋଲି ସାରା ଭାରତବର୍ଷରେ ଆମେ ସମସ୍ତେ ଅନୁଭବ କରିଛେ। ଗଣେଶ ପୂଜା ଓଡ଼ିଶାର ଜଟଣୀ ମାଟିରେ ଏକ ବଡ଼ ପର୍ବ ବୋଲି ଆମେ ସମସ୍ତେ ଉତ୍ସାହିତ ଭାବରେ, ଉତ୍ସାହ ଉଦ୍ଦୀପନା ଭାବରେ ଆମେ ସମସ୍ତେ ପାଳନ କରୁଛୁ। ଏହି ଗଣେଶ ପୂଜାରେ ସାରା ଭାରତବର୍ଷର ପୁରପଲ୍ଲୀରେ, ନଗର, ବଜାର, ସହର ସବୁଠି ମଧ୍ୟ ଗଣେଶ ପୂଜା ପାଳିତ ହେଉଛି। ଆମେ ଜଟଣୀ ସହରକୁ ଏକ ସମୃଦ୍ଧ ଏବଂ ସଶକ୍ତ ଏବଂ ସୁନ୍ଦର ସହର ଭାବରେ ଗଢ଼ିବା ପାଇଁ ଆମେ ଅନେକ ପ୍ରୟାସ କରୁଛେ। ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ୟାକୁ ଭଲ ଭାବରେ ପାଳନ କରିବା ପାଇଁ ବ୍ୟସ୍ତ ରହୁଛନ୍ତି। ଆମେ ମଧ୍ୟ ସେଥିରେ ବ୍ୟସ୍ତ ଅଛୁ। ଆମେ ମଧ୍ୟ ତାକୁ ପାଳନ କରୁଛେ ଏବଂ ତା'ର ମଧ୍ୟ ପ୍ରଶଂସା ଯେମିତି ଯେଭଳି ଭାବରେ ସାରା ଭାରତବର୍ଷରେ ଜଟଣୀ ଏକ ପ୍ରମୁଖ ସହର, ପୁରାତନ ସହର ଭାବରେ ପରିଚିତ ଅଛି, ଏହି ଗଣେଶ ପୂଜା ମଧ୍ୟ ଏକ ପୁରାତନ ସହରରେ ଏକ ବଳିଷ୍ଠ ଗଣେଶ ପୂଜା, ଏକ ସମୃଦ୍ଧ ଗଣେଶ ପୂଜା ଭାବରେ ପାଳନ କରିବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଇଛେ। ଏହି ଆମେ ସମସ୍ତେ ଜାଣିଛେ ଗଣେଶ, ଶ୍ରୀ ଗଣେଶ ପୂଜାକୁ ଆମେ ପାଳନ କରୁଛେ ସତ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଗଣେଶ ଆମର ଅଗ୍ରଦେବତା ଭାବରେ ଆମେ ସମସ୍ତେ ପୂଜା କରେ। ତେଣୁ ଗଣେଶ ପୂଜା ସବୁ ଗାଁ ଗହଳି, ପୁରପଲ୍ଲୀ, ସହର ବଜାର ସବୁଠି ହିଁ ପାଳନ କରାଯାଉଛି। ଆମେ
ଏହାକୁ ମୁମ୍ବାଇ ସହ ସମକକ୍ଷ କରିବା ପାଇଁ ଆପଣ କିଛି ସ୍ୱପ୍ନ ଦେଖିଛନ୍ତି କି?
ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ତ ସର୍ବବୃହତ ଗଣେଶ ପୂଜା କହିଲେ ଜଟଣୀ ବୁଝାଉଛି ଏବଂ ଏଠି ମଧ୍ୟ ଆହୁରି ସରସ ସୁନ୍ଦର କରିବୁ ଏବଂ ମୁମ୍ବାଇ ଠାରୁ ଆହୁରି ମଧ୍ୟ ଏକଦମ ବିରାଟ ଗଣେଶ ପୂଜା, ଯେଭଳି ଭାବରେ ବଳିଷ୍ଠ ଗଣେଶ ପୂଜା ହେବ, ଆମେ ତାକୁ ନିଶ୍ଚିତ ଭାବରେ ପାଳନ କରିବୁ ବୋଲି ଆଶା କରୁଛୁ ଏବଂ ତାକୁ ତିଆରି କରିବୁ ବୋଲି ଆଶା କରୁଛୁ।
ଜଟଣୀବାସୀଙ୍କୁ ଆପଣଙ୍କର ଆହ୍ୱାନ କ'ଣ ରହିବ?
ଏବଂ ଏହି ପୂଜାରେ ମୁଁ ସମସ୍ତ ଗୁରୁଜନ, ମା, ମାଉସୀ, ଭାଇ ଭଉଣୀ ସମସ୍ତଙ୍କ ଜୀବନରେ ଶ୍ରୀ ଗଣେଶ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଭରିଦେବ ବୋଲି ମୁଁ ଆଶା କରୁଛି।